ଜିଲ୍ଲା ପରିଷଦ ସଭ୍ୟଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଭାବରେ ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ରଙ୍କୁ ରାଜସ୍ୱ ବିଭାଗକୁ ବଦଳି କରାଯାଇଛି। ଅନ୍ୟପଟେ ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଭାରପ୍ରାପ୍ତ ତହସିଲଦାର ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛିଦିନ ତଳେ ତହସିଲଦାରଙ୍କ ବିରୋଧରେ ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନ ଓ ଆଇନଜୀବୀ ବିଭୁଚରଣ ଦାସ ଆଦିଙ୍କୁ ହଇରାଣ ହରକତ ଓ ଅସଦାଚରଣ କରିବାର ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ କରିବା ପରେ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଅଫିସିଆଲ କରେସ୍ପଣ୍ଡେନ୍ସଟା ଯେଉଁ ମାନେ ସେଠି ମିସହ୍ୟାପ୍ ଇନସିଡେଣ୍ଟ ଯେଉଁଟା ହେଇଥିଲା, ତା ଉପରେ ଆମର ରିପୋର୍ଟିଂ ତ ହେଇଥିଲା। ତ ତା ବେସିସ୍ରେ ଆମେ କ'ଣ ମାନେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଜିନିଷ ପୁରା ଆମେ ଇନିସିଏଟ୍ କରିବୁ ପ୍ରୋସେସ୍, ଆମର ଯେଉଁଟା ଲିଗାଲ, ଆମର ଯେଉଁଟା କଣ୍ଡକ୍ଟ ରୁଲ୍ସ ଅନୁସାରେ ଯାହା ବି ପ୍ରୋସେସିଂ, ସେଇଟା ଆମେ ଇନିସିଏଟ୍ କରିବୁ।
ତାଙ୍କ ବିରୁଦ୍ଧରେ ସାର୍, ସେ ବର୍ତ୍ତମାନ ତାଙ୍କୁ ମୂଳ ଚାକିରି ପାଖକୁ ଫେରେଇ ନିଆହେଇଛି ସାର୍। ତାଙ୍କୁ ମାନେ ଯେଉଁଠିକି
ନାଇଁ।
ହଁ, ମାନେ ସେ ଯେଉଁ ଇଏଟା, ହଁ ସାର୍, ମାନେ କ'ଣ ରେଭିନ୍ୟୁ କ'ଣ ଚିଠି ଦେଇଛି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ବର୍ତ୍ତମାନ ଚିଠିରେ ଯାହା ଲେଖା ହେଇଥିଲା?
ସେ ତାଙ୍କୁ ଇମିଡ଼ିଏଟଲି ଆମର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ୱିଡ୍ର କରିଦିଆହେଇଛି ଆଉ ତାଙ୍କୁ ତହସିଲଦାର ପୋଷ୍ଟରୁ ବି ୱିଡ୍ର କରିକି ତାଙ୍କୁ GA and PG department, ଯେଉଁଟା ତାଙ୍କ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ, ସେଠିକୁ ରିଟର୍ନ କରାହେଇଯାଇଛି।
ବର୍ତ୍ତମାନ ଆପଣଙ୍କ ରିପୋର୍ଟ ଆଧାରରେ ରିପୋର୍ଟ ଆପଣ ଦେବେ ତା ପରବର୍ତ୍ତୀ ସମୟରେ, ଆପଣଙ୍କୁ ନିର୍ଦ୍ଦେଶ ଆସିଛି ସେଭଳିଆ?
ଆଜ୍ଞା, ଆମର ଯେଉଁଟା ମାନେ ସର୍ଭିସ୍ କଣ୍ଡକ୍ଟ ରୁଲ୍ସ ଅନୁସାରେ ଆମେ ପ୍ରୋସେସ୍ କରିବୁ ଯାହା ବି।